ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କର ଭଲ ପାଇବା ଆପଣମାନଙ୍କ ଉପରେ ସବୁଦିନେ ଥାଉ। ଆପଣମାନେ ସବୁଦିନେ ସେମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି ଆଉ ହସୁଛି। ତ କବାଟଟାକୁ ଟିକେ ଦେଇଦିଏ। ତ ଖାଇବା ପିଇବା ସରିଲାଣି। ଖାଇବା ତ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ସେଇ ନୀତିଦିନିଆ ଖାଇବା କ'ଣ ସେୟାର କରିବି? ସେଇ ଶାଗ ଭାତ, ଆଉ କ'ଣ ସେଗୁଡ଼ାକ ଆଉ କ'ଣ ସେୟାର କରିବି? ତ ଏବେ ବସିକି ଯେହେତୁ ମେଘ ମେଘ ପାଗ ହେଇଛି, ଖରା ହେଲେ ମୁଁ କିଛି ବି ସଜବାଜ ହେବାକୁ ଇଚ୍ଛା ହୁଏନି। ଯେହେତୁ ଆଜି ମେଘ ମେଘ ପାଗ ସହିତ ଭାବିଲି ଏଇ ପାଗକୁ ଟିକେ ଏନ୍ଜୟ କରିବି, ତ ନିହାତି ଟିକେ ସଜବାଜ ହେବି। ତ ଟିକେ ଏବେ ଖାଲି ମୁଣ୍ଡଟାକୁ ହାଲକା କି କୁଣ୍ଡେଇ ପଡ଼ିଲି, ଟିକେ ପାଉଡ଼ର କ୍ରିମ୍ ଲଗେଇ ହେଇକି। ବର୍ଷା ବହୁତ ଜୋରସେ ଘଡ଼ଘଡ଼ି ମାରୁଛି, ପୁରା ମେଘ ମେଘ ପାଗ। ଟାଇମ୍ ଆସିକି ମାନେ 12:30 ହେଲାଣି, ଯେ କହିବ 5:30 ହେଇଛି, ମାନେ 5:30 ହେଇଛି ସନ୍ଧ୍ୟା। ତ ବର୍ଷା ପାଗରେ ବଢ଼ିଆ ଲାଗୁଛି। ତ ସେଥିପାଇଁ ଭାବିଲି ବର୍ଷା ବର୍ଷା ହେଇଛି, ଯାଉ ଟିକେ ବାହାରେ ବୁଲିବି, ଏନ୍ଜୟ କରିବି। ତ କ'ଣ ଆଉ ଏନ୍ଜୟ କରିବି? ଖାଇବା ପିଇବା ସରିଲାଣି। ଖାଇବାରେ ଆଜି ଆମର କ'ଣ ହେଇଛି? ଶାଗ ଭଜା ହେଇଥିଲା। ଶାଗ ଭଜାକୁ ଆଉ ବେସନ ତରକାରୀ ମୁଁ ଆଜି କରିଥିଲି। ସବୁଦିନ ସେ ଡାଲି ଖାଇ ଖାଇ ଆଉ ଖାଲି ହେଇଗଲିଣି, ଡାଲି ଖାଇ ଖାଇ ପୁରା ଖାଲି। ଆଉ ସେଥିପାଇଁ ଭାବିଲି ଆଜି କିଛି ଡିଫରେଣ୍ଟ କରିବି। ଡିଫରେଣ୍ଟ ବି ତ ସମସ୍ତଙ୍କୁ ଗୋଟେ ଜଣା, ମାନେ ବହୁତ ଦିନ ପରେ କହନ୍ତି ଆଉ। ତ ସେଥିପାଇଁ ବେସନ ତରକାରୀ କରିଥିଲି ଆଉ ଶାଗ, ସଜନା ଶାଗ ଆଜି ଏତେ ଦିନରେ ମିଳିଲା। ତ ଆଜି ସଜନା ଶାଗ ତ ମାନେ ହେଇଥିଲା ଭଜା। ଆଉ ଭାଇନା ଏବେ ଜଷ୍ଟ ଟିକେ 5 ମିନିଟ୍ସ ହେଲାଣି ଫୋନ୍ କରିଥିଲେ, କହିଲେ ଶାଗ ନେଇନା ଆଜି। ମନା କଲେ, କହିଲେ ଆମର ତ ଆଜି ଶାଗ ଭଜା ହେଇଛି, ଆଉ ତୁମେ କ'ଣ ଶାଗ ଆଣିବ, ଥାଉ, ଆଉ କେବେ ଆଣିବ। ତ ଏମିତି କଥା। ମୋ ପୁଅ ତା ମା ସାଙ୍ଗରେ ବୁଲୁଛି। ଖାଇବା ପିଇବା ସରିଲାଣି। କାମ କିଛି ନଥିଲା। ମେଘ ମେଘ ପାଗ, କ'ଣ କରିବି, କୁଆଡ଼େ ଯିବି, କାହା ସାଙ୍ଗରେ ବସିବି? ଟିକେ ଗପସପ କରିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଘରର ବୋହୂ ଘରେ ରହିଯିବି, ଆଉ ବାହାରେ କାହା ସାଙ୍ଗରେ ଗପସପ ହେବି ଯେ ମୁଁ ଜାଣିପାରୁନି। ତାର ଗପସପ ହେଲେ ବି ଭିଡ଼ିଓ ବନେଇ ପାରିବିନି। କିଏ କ'ଣ ଭାବିବ କ'ଣ ନାହିଁ, କେହି ବି ଜାଣିନାହାନ୍ତି ପ୍ରାୟ ଲୋକ ମୁଁ ଭିଡ଼ିଓ ବନଉଛି ବୋଲି। ଲୁଚି ଛପିକି ଭିଡ଼ିଓ ବନଉଛି। ଯେବେ ମୁଁ ସକ୍ସେସଫୁଲ୍ ହେବି, ତ ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇବି ଯେ ମୁଁ ଭିଡ଼ିଓ ବନଉଛି। ତ ମୋତେ ଟିକେ ଟିକେ ଲାଜ ଲାଗୁଛି। ଆଉ ସେମିତି ବି କିଛି ଭ୍ୟୁ ଯାଉନି କି ସେତିକି ବି ସବସ୍କ୍ରାଇବର୍ ମୋର ନାହାନ୍ତି କି ସେତିକି ଲାଇକ୍ ଯାଉନି କି କମେଣ୍ଟ ଆସୁନି। ତ ଖରାପ ଲାଗୁଛି। ତ ସମସ୍ତଙ୍କୁ ମୁଁ ଜଣେଇବାକୁ ଟିକେ ଖରାପ ଲାଗୁଛି। ଯେତିକି ଯାହା ଯେଉଁମାନଙ୍କ ସାଙ୍ଗରେ ମୁଁ କ୍ଲୋଜ୍, ସେମାନଙ୍କୁ ହିଁ ମୁଁ ଜଣେଇଛି, ନହେଲେ ମୁଁ ଆଉ କାହାକୁ ବି ଜଣେଇନି। ମୋତେ ଖରାପ ଲାଗୁଛି, ଲାଜ ଲାଗୁଛି। ତ କହିବ ୟାର କ'ଣ ଏମିତି ଅଛି ଯେ ଏ ଭିଡ଼ିଓ ବନାଉଛି? ସମସ୍ତେ ଭାବିବେ, ନ କହିଲେ ନାହିଁ ଆଗରେ, କିନ୍ତୁ ପଛ ଆଡ଼େ ହିଁ କହିବେ। ପଛରେ ତ କହିବାକୁ ହଜାରେ ଲୋକ ଅଛନ୍ତି, କିନ୍ତୁ ଆଗରେ କେହି ବି କହିବେନି। ତ ଗାଁ ଗହଳି କଥା ତ ଜାଣିଥିବେ, ଆଉ କ'ଣ କହିବି? କହିବ ବୋହୂଟା କେମିତି ହେଉଛି, ଭିଡ଼ିଓ ବନାଉଛି। ତ ସେଥିପାଇଁ ମୁଁ ଜଣାଉନି କାହାକୁ ଯେ ମୁଁ ଭିଡ଼ିଓ ବନାଉଛି। ଯେତିକି ଯାହା ଜାଣିଛନ୍ତି ଜାଣିଛନ୍ତି। ତ ସେଥିପାଇଁ ଯେଉଁଦିନ ମୁଁ ଜାଣିବି ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇଛି, ଆଉ ସମସ୍ତେ ଯିଏ ବି ମୋତେ ଆଉ କେହି ମୋତେ ଆଙ୍ଗୁଳି ଉଠାଇବାକୁ ନଥିବେ, ସମସ୍ତଙ୍କୁ ଯେମିତି ମୁଁ ଜବାବ ଦେଇପାରୁଥିବି, ମୁଁ ବି କିଛି କରିପାରେ, ତ ସେତେବେଳେ ମୋତେ ମାନେ ମୌକା ମିଳିବ। ଏବେ ତ ମୁଁ କିଛି ବି ସେମିତି ହେଇନି କି ସେତିକି ଆଗକୁ ଯାଇନି ଯେ ମାନେ କାହାକୁ କ'ଣ କହିପାରିବି। ଗାଁ ଗହଳି ତ ଜାଣିଥିବେ, ଟିକେ କ'ଣ ଭଲ କି କ'ଣ ଟିକେ ହେଇଗଲେ ତ ସମସ୍ତେ ଲାଗି ପଡ଼ିବେ କହିବାକୁ, କେହି ବି ଛାଡ଼ିବେନି। ଖାସ କରି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି। ସବୁ ଗାଁରେ ତ ସେ ହୁଏନି, କିନ୍ତୁ ଅଛି, ଗୁରେ ଗୁରେ ଗାଁ ଅଛି। ତ ସେଥିପାଇଁ ମୋତେ ଖରାପ ଲାଗେ ଭିଡ଼ିଓ ବନେଇବାକୁ। ସେଥିପାଇଁ ମୁଁ ବାହାରେ ଗାଁ ଗହଳିରେ ଟିକେ ଭିଡ଼ିଓ ବନେଇ ପାରେନି। ଝିଅ ଛୋଟ ଛୁଆଙ୍କର ବନେଇ ଦିଏ, କିନ୍ତୁ ବଡ଼ ମଣିଷଙ୍କର ବନାଏନି, ଟିକେ ଖରାପ ଲାଗେ। ତ ସାଙ୍ଗମାନେ, ଆପଣମାନେ ଭଲ ଥିବେ ଆଉ ଭିଡ଼ିଓକୁ ମୋର ଦେଖୁଥିବେ ଖୁସିରେ ଖୁସିରେ ସବୁ ହସି ହସି। ଆଉ ହସି ହସି ଦେଖିବେ ନା କ'ଣ, କାନ୍ଦି କାନ୍ଦି ଭିଡ଼ିଓଟାକୁ ଦେଖନ୍ତୁ ନା କ'ଣ? ତ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ମୋତେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ପ୍ଲିଜ୍। ଏତିକି ହିଁ ମୋର ଆପଣମାନଙ୍କୁ ଅନୁରୋଧ। ତ ଆମକୁ ବି ଟିକେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଆଗକୁ ନିଅନ୍ତୁ, ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଭିଡ଼ିଓକୁ ଅନ୍ କରିଦେଇକି ଆଉ ବନ୍ଦ କରନ୍ତୁନି। ତ ଦେଖନ୍ତୁ ଆଉ ଜଣାନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଆଉ ନ ଦେଖିଲେ କେମିତି ଜାଣିବେ ଯେ? ତ ଆମକୁ ବି ଟିକେ ଖୁସି ଦିଅନ୍ତୁ। ଆଉ ଏବେ ମୁଁ ଯାଉଥିଲି, କହିଲି ଆପଣମାନଙ୍କ ସାଙ୍ଗରେ ଟିକେ ଗପସପ୍ କରିକି, ଲାଜ ଲାଗୁଛି, ଲାଜ ଲାଗୁଛି, ଲାଜ ଲାଗୁଛି, କ'ଣ କହିବି? ଯଦି ଆପଣମାନଙ୍କ ସାଙ୍ଗରେ ଟିକେ ଗପସପ୍ କରିକି ଯିବି, ସିରିଏଲ୍ ଦେଖିବି। ଆପଣମାନେ ସିରିଏଲ୍ ଦେଖୁଛନ୍ତି କି ନାହିଁ ମୋତେ କହିବେ। ତ ମୁଁ ସିନା ଏବେ ବ୍ଲଗ୍ ବନାଉଛି, କିନ୍ତୁ ମୋର ଟାଇମ୍ ପାସ୍ ହେବା ପାଇଁ ମୁଁ ଆଗରୁ ସିରିଏଲ୍ ଦେଖେ। ମୋର ସିରିଏଲ୍ ଫେଭରେଟ୍।
ତ ଆପଣମାନେ ଦେଖୁଛନ୍ତି କି ନାହିଁ ମୋତେ କହିବେ। ତ ହସ ଲାଗୁଛି ଆପଣମାନଙ୍କ ଆଗରେ କହୁଛି ଯେ ତ ସିରିଏଲ୍ ଦେଖୁଛି। ମୁଁ କହିଦେଉଛି ମୁଁ କ'ଣ କ'ଣ ସିରିଏଲ୍ ଦେଖୁଛି। ମୋ ଫେଭରେଟ୍ ସିରିଏଲ୍, ହିନ୍ଦୀ ସିରିଏଲ୍ ମୁଁ ଟୋଟାଲ୍ ଦେଖେନି। ଫିଲ୍ମ ଦେଖେ, ଏତେ ତ ଡାଟା ରହେନି, ଯେତିକି ବି ଟିକେ ଡାଟା ଦେଖେ, ସେଇ ଏତିକି ଡାଟାରେ ଆମେ ଭାଇନା ଦେଖେ, ମୁଁ ଦେଖେ, ପୁଣି ଭିଡ଼ିଓ ଅପଲୋଡ଼ ହେବ। ତ ମୁଁ ଟିକେ ଟିକେ ସିରିଏଲ୍ କ'ଣ ଦେଖେ, ତରଙ୍ଗରେ ଦେଖେ। ମୁଁ ଓଡ଼ିଆ ସିରିଏଲ୍ କଥା କହୁଛି, ମୁଁ ହିନ୍ଦୀ ସିରିଏଲ୍ ବିଲକୁଲ ବି ଭଲ ପାଏନି। ମୋର ଓଡ଼ିଆ ଭଲ ତ ମୁଁ ଭଲ, ମୁଁ ଓଡ଼ିଆ, ମୋ ଓଡ଼ିଆ ମାଆକୁ ଭଲ ପାଇବିନି ଆଉ କାହାକୁ ଭଲ ପାଇବି? ତ ମୁଁ ଓଡ଼ିଆ ସିରିଏଲ୍କୁ ଭଲ ପାଏ। ତ ଏଠି ଓଡ଼ିଆ ସିରିଏଲ୍ ମୁଁ କ'ଣ ଦେଖୁଛି, ତରଙ୍ଗ କଥା କହୁଛି। ତରଙ୍ଗରେ ମୁଁ ଦେଖୁଛି ତାରିଣୀ ଆଖିର ତାରା, ଆଉ ସିନ୍ଦୁରର ଅଧିକାର, ଆଉ ଆଶା, ଆଉ ଏବେ ତ ନୂଆ କିନା ଦେଉଛି ଗୌରୀ, ମସ୍ତ ହେଇଛି। ତ ନୀଲାକ୍ଷୀ ପାତ୍ର, ନୀଲାକ୍ଷୀ ପାତ୍ର, ସେ ତ ମାଇ ଫେଭରେଟ୍। ସିନ୍ଦୁରର ଅଧିକାର ଫାଷ୍ଟ ଆକ୍ଟର ଥିଲେ, ହିରୋଇନ୍ ତ ଛାଡ଼, ତାଙ୍କର ଦେଖୁଛି ଟିକେ ଟିକେ। କିନ୍ତୁ ସିନ୍ଦୁରର ଅଧିକାର ପୁରା ଆରମ୍ଭରୁ ଶେଷ କିଛି ବି ନାହିଁ। ଆଉ ଜି ସାର୍ଥକରେ ଟିକେ ଟିକେ ଦେଖିଦିଏ ଝିଲି, ଝିଲିଟା ଟିକେ ଦେଖିଦିଏ, ନହେଲେ ଆଉ କିଛି ନାହିଁ। ବାସ୍ ଏତିକି ଟିକେ ଟିକେ ସିରିଏଲ୍ ଦେଖେ, ବଢ଼ିଆ ଲାଗେ ମୋତେ ସିରିଏଲ୍। ସିରିଏଲ୍ ନ ଦେଖିଲେ ମୁଁ ଆଗରୁ କାନ୍ଦେ। ଭାଇନାଙ୍କ ସାଙ୍ଗରେ ମୁଁ ଝଗଡ଼ା ଲାଗେ, କଳି ଲାଗେ। ଯଦି ଭାଇନା ଟିକେ ଡାଟା ରଖିନଥିବେ, ଏମ୍ବି ନଥିବ, ସରିଯାଇଥିବ, ମୁଁ କାନ୍ଦିବି, ରୁଷିକି ବସିବି। ମୋ ସିରିଏଲ୍ ବିନା ମୁଁ ବଞ୍ଚିପାରିବିନି। ଏବେ ବି ବ୍ଲଗ୍ ବନାଉଛି, କିନ୍ତୁ ସିରିଏଲ୍ ନ ଦେଖିଲେ ମୁଁ ବଞ୍ଚିପାରିବିନି। ଯାହାହେଲେ ବି ମୁଁ ସିରିଏଲ୍ ଦେଖିବି। ରାତି ଯଦି ନ ଦେଖିଥିବି, ଏମ୍ବି ସରିଯାଇଥିବ, ରାତି 2ଟା 3ଟାରୁ ଉଠିକିନା ବି ଦେଖିବି। ମୁଁ ଦେଖିବା ମାନେ ଦେଖିବି, ମାନେ ଦେଖିବି, ନ ଦେଖିଲେ ମାନେ ମୋ ମୁଣ୍ଡ କିଛି କାମ କରିବନି। ତ କହିଦେଲି ଆପଣମାନଙ୍କ ସାଙ୍ଗରେ। ଆଉ ଏଇଟା ଗୋଟେ କଥା, ମୁଁ ତ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି, ଏଇଟା କେମିତି ଥୋଡ଼ି ନା ସେୟାର କରିବି? କରିଦେଲି। ସିରିଏଲ୍ ତ ମୁଁ ଦେଖୁଛି, ଦେଖୁଛି ଯେଉଁ ଜିନିଷଟା କାହିଁକି ଲାଜ କରିବି? ଦେଖୁଛି ସାଙ୍ଗମାନେ, ବର୍ଷା ବର୍ଷା ପକାଉଛି, ଦେଖନ୍ତୁ ମୋ ମୁହଁରେ ପଡ଼ୁଥିବ ଏରା, ଦୁଆର ଓଦା ହେଇଯାଇଛି, ବର୍ଷା ପକାଉଛି। ତ ମୁଁ ତ ସିରିଏଲ୍ ଦେଖୁଛି, କାହିଁକି ଲାଜ କରିବି ଯେ? ଯାହା ଯାହା ଦେଖୁଛି ମୁଁ କହିଲି। ତ ସିରିଏଲ୍ ମୁଁ ଟିକେ ଟିକେ ଦେଖେ, ନ ଦେଖିଲେ ମୋତେ ଭଲ ଲାଗିବନି। ଆଉ ହିନ୍ଦୀ ଫିଲ୍ମ ବହୁତ ସାରା ଦେଖେ। ଭାଇନା ଯେତେବେଳେ ଦେଖୁଥିବେ, ମୁଁ ତାଙ୍କ ପାଖରେ ଟିକେ ବସିକି ଦେଖି ପଡ଼େ, ଭଲ ଲାଗିବ। ଯେଉଁ ହିରୋମାନଙ୍କର, ଯେଉଁ ହିରୋଟା ମୋତେ ଭଲ ଲାଗିବ, ମୁଁ ସେମାନଙ୍କ ଦେଖିବି। ଆଉ ଅଛି ବି କିଛି ଏମିତି ବି କିଛି ଅଛି କାହାଣୀ, ଯାହାକି ପୁରା ହାର୍ଟକୁ ଛୁଇଁବ, ବହୁତ ବଢ଼ିଆ ଲାଗେ। ଦେଖେ, ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ଦେଖେ, କିନ୍ତୁ ସିରିଏଲ୍ ବିନା ମୁଁ ବଞ୍ଚିପାରିବିନି। ତ ହଉ ସାଙ୍ଗମାନେ, କ'ଣ ଆଉ ବେଶୀ ଗପସପ କରିବା? ତ ଆଉ କିଛି କାମ ନାହିଁ, ବର୍ଷା ଆସିଲାଣି। ମୁଁ ତ ଗୋଟେ ଟାଇମ୍ ରୋଷେଇ କରୁଛି, ରାତିକି ଆଉ ରୋଷେଇ ହେବନି, ଖାଲି କ'ଣ ଭଜାଭୁଜି ହେବ। ଆଉ ତରକାରୀ ତ କହିଥିଲି, ଶାଗ ଭଜାକୁ ବେସନ ତରକାରୀ ଆଜି ହେଇଛି, ଖାଇବା ପିଇବା ସରିଲାଣି। ଆଉ କିଛି କାମ ନାହିଁ, ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି? ଆଉ ସେଥିପାଇଁ ରୋଷେଇର କିଛି ବି ସେୟାର ଆପଣମାନଙ୍କ ସାଙ୍ଗରେ କରିପାରୁନି। ତ ଚାଲନ୍ତୁ, ଏବେ ମୁଁ ରଖୁଛି, ଯାଉଛି ଟିକେ ମୋ ପୁଅ ସେପଟେ ଟିକେ ବୁଲୁଛି, ପୁଅକୁ ଆଣିବି, ନହେଲେ ନାହିଁ ଟିକେ ମୁଁ ଗଡ଼ପଡ଼ ହେବି, କାହିଁକିନା ପୁଅ ନାହିଁ। ଏଇ ମୌକା ଟିକେ ଚକା ବାଡ଼େଇ ଦେବି, କାହିଁକିନା ସବୁବେଳେ ପୁଅ ମୋତେ ହଇରାଣ କରାଉଛି। ଏଇ ଟାଇମ୍ ଟିକେ ନାହିଁ, ଟିକେ ଗଡ଼ପଡ଼ ହେଇକି ଟିକେ କ'ଣ ଦେଖିଦେବି। ତ ହଉ, ରଖୁଛି। ତ ସମସ୍ତେ ଭଲ ପାଇବା ଦିଅନ୍ତୁ ବହୁତ ସାରା, ଏତିକି ବିଶ୍ୱାସ। ଆଉ ସବୁବେଳେ ସେମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି ଯେ, ବର୍ଷାକୁ ଆଜି ଏନ୍ଜୟ କରନ୍ତୁ। ଆମ ଆଡ଼େ ମୁଁ ବର୍ଷା ହେଉଛି ଆମ ଆଡ଼େ, ତ ମୁଁ ଏନ୍ଜୟ କରିବି, କାହିଁକି ଏନ୍ଜୟ କରିବିନି? ବହୁତ ଏନ୍ଜୟ କରିବି। ତ ଏମିତି କଥା। ତ ରଖୁଛି, ଟାଟା, ବାଏ ବାଏ ସାଙ୍ଗମାନେ। ସମସ୍ତଙ୍କୁ ମିସ୍ କରୁଛି, ବହୁତ ମିସ୍ କରୁଛି ଘରେ। ଖାସ୍ ଆପଣମାନେ ମୋ ପାଖରେ ଥାଆନ୍ତେ କି ଆମେ ବହୁତ ସାରା ଗପସପ କରନ୍ତେ, ଏଇ ପାଗର ଫାଇଦା ଉଠାନ୍ତେ, ପକୁଡ଼ି ଯାହା ବି ମିଳୁ, ଚାହା, ପକୁଡ଼ି, ବିସ୍କୁଟ ଯାହା ବି ଏନ୍ଜୟ କରନ୍ତେ ଖାଇକିନା। ଘରେ ପୁରା ଏକା, ନା ଗୋଟେ ନଣନ୍ଦ ଅଛି ନା ଭଉଣୀଟେ ଅଛି, ପୁରା ଏକା। କ'ଣ କରିବି? ଆଉ ଶାଶୁ ତ ଜାଣିଥିବେ, ସେ ପୁଅକୁ ଧରିକି ବାହାରେ ବୁଲିଲେ। ଘରେ ପୁରାପୁରି ଏକା, ଘରେ ମୁଁ ଏକା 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 ଏକା। ହଉ ଚାଲନ୍ତୁ, ଏଇ ତ ଆମ ଜୀବନ। ସମସ୍ତଙ୍କୁ ସବୁ ଫ୍ୟାମିଲି ସୁଖ ମିଳେନି। ମାନେ ଛୋଟ ଫ୍ୟାମିଲି ଆମର, ଶାଶୁ, ବୋହୂ, ଶ୍ୱଶୁର, ସ୍ୱାମୀ, ଦିଅରକୁ ନେଇକି। ନଣନ୍ଦଟେ ନାହାନ୍ତି କି ଭଉଣୀଟେ ନାହିଁ, ସେଥିପାଇଁ ମୋର ବହୁତ ମନ ଦୁଃଖ। ଆର ଜନ୍ମରେ ମୋର ନିଶ୍ଚିନ୍ତ ମୋର ଭଉଣୀ କି ନଣନ୍ଦ ଥିବେ, ହେଲା। ହଉ ସାଙ୍ଗମାନେ, ବେଶୀ କଥା ହେବାନି, ରଖୁଛି, ଟାଟା, ବାଏ ବାଏ। କି ବର୍ଷା କି ଘଡ଼ଘଡ଼ି, କି ବର୍ଷା କି ଘଡ଼ଘଡ଼ି, ରୋହନ ବାତ୍ୟା ଆସିଲା, କୁଆ ଯିବା? ବର୍ଷାକୁ ଘଡ଼ଘଡ଼ି, ମାଲୋ, ପୁରା ବାଣ ଫୁଟୁଛି ଡିସ୍ ଡିସ୍। ଏଇ ଟାଇମ୍ରେ ଯାହା ବାହାଘର ହେବ, ଆଉ ବାଣର କିଛି ଆବଶ୍ୟକ ନାହିଁ, ଏଇଥିରେ ହିଁ କାମ ଚଳିଯିବ। ହଁ ହଉ,